ମାର୍ଚ୍ଚ 29 ତାରିଖ ଜୟପୁରର ଜଣେ 12 ବର୍ଷୀୟା ଝିଅ ପାର୍କରେ ମଜା ନେବାକୁ ଦୋଳିରେ ଚଢ଼ୁଥିଲେ। କିନ୍ତୁ କିଛି ସେକେଣ୍ଡ ମଧ୍ୟରେ ଝୁଲାଟି ବା ଦୋଳିଟି ଭାଙ୍ଗି ତାଙ୍କ ଉପରେ ଖସି ପଡ଼ିଥିଲା। ବର୍ତ୍ତମାନ ସୁଦ୍ଧା ସେହି କୋମଳମତୀ ଝିଅଟିର ଗୋଟିଏ କି ଦୁଇଟି ନୁହେଁ, ଚାରି ଚାରିଟି ବଡ଼ ଅସ୍ତ୍ରୋପଚାର ହୋଇସାରିଲାଣି। ଏହି ଅଘଟଣ ପରେ ଖେଳ ପଡ଼ିଆର ସ୍ଥାନ ନେଇଯାଇଛି ହସ୍ପିଟାଲ ବେଡ୍ ଏବଂ ପେନ୍ କିଲର ମେଡିସିନ୍। କେବଳ ସେତିକି ନୁହେଁ, ଅନିଶ୍ଚିତତା ଆଡ଼କୁ ଠେଲି ହୋଇଯାଉଛି କୁନି ଝିଅଟିର ଉଜ୍ଜ୍ୱଳ ଭବିଷ୍ୟତ। ଗଛରେ ଝୁଲୁଛି ରଙ୍ଗ ବେରଙ୍ଗର କୃତ୍ରିମ ବସା। ପକ୍ଷୀଙ୍କ ତୃଷ୍ଣା ମେଣ୍ଟାଉଛି ପାଣିପାତ୍ର। ନିର୍ବାକ ଚଢ଼େଇଙ୍କର ମନର ଭାଷା ବୁଝି ରାଜଧାନୀ ଭୁବନେଶ୍ୱରରେ ଏଭଳି କୃତ୍ରିମ ବସା ବାନ୍ଧିଛି ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଅସହ୍ୟ ଗରମ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଉଛି। ଖରାଦିନେ ଲିଚୁ ଖାଇବାକୁ ଭାରି ଭଲ ଲାଗିଥାଏ। ପ୍ରତିବର୍ଷ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳରେ ଖରାଦିନେ ଫଳିଥିବା ଲିଚୁର ଚାହିଦା ଆକାଶ ଛୁଆଁ ହୋଇଯାଏ। ଅନ୍ୟ ଲିଚୁ ତୁଳନାରେ ଏହି ଲିଚୁର ଆକାର ବଡ଼ ଓ ସ୍ୱାଦରେ ଖୁବ୍ ମିଠା ହୋଇଥାଏ। ଏହି ଅଞ୍ଚଳରେ ପ୍ରାୟ 150 ବର୍ଷ ଧରି ରାଜାଙ୍କ ଶାସନ କାଳରୁ ଲିଚୁ ଚାଷ ହୋଇଆସୁଛି। ଚଳିତ ବର୍ଷ ଭଲ ଅମଳ ହୋଇଥିବା ବେଳେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏହି ଚାଷ କିଛି ବର୍ଷ ଧରି ପ୍ରଭାବିତ ହେଉଥିବା ଚାଷୀମାନେ ପ୍ରକାଶ କରିଛନ୍ତି। ପୁଣି ବଢ଼ିଲା ତୈଳ ଦର। ପେଟ୍ରୋଲ ଏବଂ ଡିଜେଲ ଦର ପୁଣି ବୃଦ୍ଧି ହୋଇଛି। ପେଟ୍ରୋଲ ଲିଟର ପିଛା 2 ଟଙ୍କା 61 ପଇସା ବୃଦ୍ଧି ହୋଇଥିବା ବେଳେ ଡିଜେଲ ଦର ଲିଟର ପିଛା 2 ଟଙ୍କା 71 ପଇସା ବୃଦ୍ଧି ପାଇଛି। 2 ସପ୍ତାହ ମଧ୍ୟରେ ପେଟ୍ରୋଲ ଓ ଡିଜେଲର ଦର ଚତୁର୍ଥ ଥର ପାଇଁ ବୃଦ୍ଧି ପାଇଛି। ବର୍ଦ୍ଧିତ ତୈଳ ଦର ଯୋଗୁଁ ନୂଆଦିଲ୍ଲୀରେ ପେଟ୍ରୋଲ ଦର 102 ଟଙ୍କା 12 ପଇସା ହୋଇଛି। ସେହିପରି ଡିଜେଲ ଦର 95 ଟଙ୍କା 20 ପଇସା ଛୁଇଁଛି। ପୁଣି ରେଶମ ସହର ବ୍ରହ୍ମପୁରରେ ପଡ଼ିଲା ରକ୍ତର ଛିଟା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ରାସ୍ତାରେ ଗଡ଼ାଇ ଗୁଡ଼ାଇ ହାଣିଲେ ଦୁଇ ଭାଇ। ସେପଟେ ପୋଲିସ ଏନକାଉଣ୍ଟର ଜଣେ ଅଭିଯୁକ୍ତ ଆହତ ହୋଇଥିବା ସୂଚନା ମିଳିଛି। ଗତ କିଛି ଦିନ ଧରି ବ୍ରହ୍ମପୁର ସହରରେ ପୁଣି ଅଶାନ୍ତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଗତ ରବିବାର ରାତିରେ ସହରର ବଡ଼ ବଜାର ଥାନା ଅଞ୍ଚଳରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଯୁବକଙ୍କୁ ଦୁଇ ଭାଇ ମିଳିତ ଭାବରେ ଧାରୁଆ ଅସ୍ତ୍ରରେ ଗୁଡ଼ାଇ ଗୁଡ଼ାଇ ଆକ୍ରମଣ କରୁଥିବା ଏକ ଭିଡିଓ ଭାଇରାଲ ହୋଇଥିଲା। ତେବେ ଦୁର୍ବୃତ୍ତଙ୍କର ଆକ୍ରମଣରେ ଗୁରୁତର ହୋଇଥିବା ଯୁବକ ମଙ୍ଗଳା ବେହେରାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଅଭିଯୁକ୍ତ ଜଗନ୍ନାଥ ସାହୁ ଓରଫ ଜଗାକୁ ଏନକାଉଣ୍ଟର କରିଛି ପୋଲିସ। କୋଣାର୍କ ପରିବେଶ ସନ୍ତୁଳନ ଓ ସାମୁଦ୍ରିକ ଜୀବ ସୁରକ୍ଷା କ୍ଷେତ୍ରରେ କୋଣାର୍କ ବନ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ଓଡ଼ିଶା ଉପକୂଳରେ କୋଣାର୍କ ବନଖଣ୍ଡ ଚନ୍ଦ୍ରଭାଗା ସମୁଦ୍ର କୂଳରୁ ପ୍ରାୟ 43,000ରୁ ଅଧିକ ଅଲିଭ୍ ରିଡ୍ଲେ କଇଁଛ ଶାବକ ନିଜର ନୂତନ ଜୀବନ ଯାତ୍ରା ଆରମ୍ଭ କରିଛନ୍ତି। ବନ ବିଭାଗର ସଫଳ ସଂରକ୍ଷଣ ଯୋଗୁଁ ସୁରକ୍ଷିତ ଭାବେ ନୀଳ ଜଳରାଶି ମଧ୍ୟକୁ ପ୍ରବେଶ କରିଛନ୍ତି ଅଲିଭ୍ ରିଡ୍ଲେ ଶାବକ। କୋଣାର୍କ ବନାଞ୍ଚଳ ଅଧିକାରୀ ସୁଦର୍ଶନୀ ଦେହୁରୀ କହିଛନ୍ତି, ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କଇଁଛ ଓ ସେମାନଙ୍କର ଅଣ୍ଡାର ସୁରକ୍ଷା ପାଇଁ ବନ ବିଭାଗ କର୍ମଚାରୀମାନେ ଦିନରାତି ଜଗି ରହିଥିଲେ। ବସାଗୁଡ଼ିକରେ ସୁରକ୍ଷିତ ଭାବେ ଅଣ୍ଡାରୁ ଛୁଆ ଫୁଟିବା ପରେ ସେମାନଙ୍କୁ ଧୀରେ ଧୀରେ ସମୁଦ୍ର ମଧ୍ୟକୁ ଛଡ଼ାଯାଇଥିଲା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଶ୍ରମିକମାନଙ୍କୁ କାର୍ଯ୍ୟରେ ନିୟୋଜିତ ନ କରିବାକୁ ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ପୂର୍ତ୍ତ ବିଭାଗର ଆଇଆଇସି ସମସ୍ତ ଜୋନ୍ର ମୁଖ୍ୟ ନିର୍ମାଣ ଯନ୍ତ୍ରୀ, ଅଧୀକ୍ଷଣ ଯନ୍ତ୍ରୀମାନଙ୍କୁ ଏନେଇ ଚିଠି ଲେଖିଛନ୍ତି। ବିଭାଗ ପକ୍ଷରୁ ଚିଠିରେ ଉଲ୍ଲେଖ କରାଯାଇଛି ଯେ ଗ୍ରୀଷ୍ମ ପ୍ରବାହ ପରିପ୍ରେକ୍ଷୀରେ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଶ୍ରମିକମାନଙ୍କୁ ଖରାରେ କାର୍ଯ୍ୟ ନ କରାଇବାକୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। କିନ୍ତୁ କିଛି ସ୍ଥାନରେ ଏହି ସମୟରେ ଶ୍ରମିକମାନଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଉଥିବା ଗଣମାଧ୍ୟମ ସୂତ୍ରରୁ ସରକାରଙ୍କୁ ଦୃଷ୍ଟିକୁ ଆସିଛି। ଟାଉନ ଥାନାର ମାତ୍ର କେଇ ମିଟର ଦୂରରେ ପୁତୁରା ଓ ପରିବାରର ଆକ୍ରମଣରେ ଚାଲିଗଲା ଦାଦାର ଜୀବନ। ରବିବାର ବିଳମ୍ବିତ ରାତିରେ ସଂଘବଦ୍ଧ ଆକ୍ରମଣରେ ବାବୁଲା ବାରିକ ପ୍ରାଣ ହରାଇଛନ୍ତି। ଆକ୍ରମଣରେ ଗୁରୁତର ବାବୁଲାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି।
ଡିଏମ୍କେ ନେତା ଉଦୟନିଧି ଷ୍ଟାଲିନଙ୍କ ବୟାନକୁ ଖଣ୍ଡନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉଦୟନିଧି ଷ୍ଟାଲିନ କହିଥିଲେ ଯେ ବିଜେପିର ବିଜୟ ପଛରେ ପ୍ରକୃତ କାରଣ କଂଗ୍ରେସ, ଯାହାକୁ ରବିବାର ଖଣ୍ଡନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରଧାନ। ସାମ୍ବାଦିକ ସହ କଥାବାର୍ତ୍ତା ସମୟରେ ସେ କହିଛନ୍ତି, ଗଣତନ୍ତ୍ରରେ ଲୋକମାନେ ହିଁ ସର୍ବୋତ୍ତମ ନେତା। ସେମାନେ କାହାକୁ ନିର୍ବାଚିତ କରିବେ ତାହା ସେମାନେ ହିଁ ନିଷ୍ପତ୍ତି ନିଅନ୍ତି। ଡିଏମ୍କେ ନିଜର କୁଶାସନ ଏବଂ ଜନବିରୋଧୀ କାର୍ଯ୍ୟ ଯୋଗୁଁ ତାମିଲନାଡୁରେ ଲୋକଙ୍କ ବିଶ୍ୱାସ ହରାଇଛି। ପଶ୍ଚିମବଙ୍ଗରେ ବିଜେପି ସରକାରକୁ ଆସିବା ପରେ ପ୍ରଥମ ଥର ପାଇଁ ଫଲ୍ଟା ବିଧାନସଭା ଆସନରେ ବିଜୟୀ ହୋଇଛି। ବିଜେପି ପ୍ରାର୍ଥୀ 1 ଲକ୍ଷରୁ ଅଧିକ ଭୋଟରେ ଏହି ଆସନରେ ହୋଇଥିବା ପୁନର୍ନିର୍ବାଚନରେ ବିଜୟୀ ହୋଇଛନ୍ତି। ରବିବାର ବିଜେପି ପ୍ରାର୍ଥୀ ଦେବାଂଶୁ ପଣ୍ଡା 1,09,021 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଫଳାଫଳକୁ ସ୍ୱାଗତ କରିବା ବେଳେ ଟିଏମ୍ସି ସାଂସଦ ଅଭିଷେକ ବାନାର୍ଜୀ ଗଣନା ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ କରିଛନ୍ତି। ତେବେ ଟିଏମ୍ସି ଏହି ସ୍ଥାନରେ ଚତୁର୍ଥ ସ୍ଥାନକୁ ଖସିଯାଇଛି। ଚଳିତ ବର୍ଷ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଐଶ୍ୱର୍ଯ୍ୟା ରାୟ ତାଙ୍କ ଲୁକ୍ ପାଇଁ ଶିରୋନାମାରେ ଅଛନ୍ତି। କାନ୍ସର ନିୟମିତ ଅଭିନେତ୍ରୀ ସର୍ବଦା ତାଙ୍କ ଲୁକ୍ ପାଇଁ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ପ୍ରତିବର୍ଷ ପରି ଚଳିତ ଥର ମଧ୍ୟ ଅଭିନେତ୍ରୀ ନିରାଶ କରିନାହାନ୍ତି। ତାଙ୍କ ଫ୍ୟାନ୍ସ ସହ ସମସ୍ତଙ୍କୁ ଆକୃଷ୍ଟ କରିଛନ୍ତି। ତଥାପି ସୋସିଆଲ ମିଡିଆରେ ଟ୍ରୋଲର ଶିକାର ହୋଇଛନ୍ତି। ଏପରି ସମୟରେ ଅଭିନେତ୍ରୀ ତଥା ରାଜନେତ୍ରୀ କଙ୍ଗନା ରଣାୱତ ଐଶ୍ୱର୍ଯ୍ୟାଙ୍କ ସମର୍ଥନରେ ଆସିଛନ୍ତି। ସେ ମହାନ ଦେଖାଯାଉଛନ୍ତି ବୋଲି କହି ପ୍ରଶଂସା କରିବା ସହ ଟ୍ରୋଲର୍ସଙ୍କୁ କଡ଼ା ଜବାବ ଦେଇଛନ୍ତି। ରାଜ୍ୟରେ ପଡ଼ିଛି ହାତୀ ବିପତ୍ତି। ଗୋଟିଏ ଦିନରେ ଦୁଇ ଦୁଇଟି ହାତୀର ମୃତ୍ୟୁ ଶରୀର ଠାବ ହୋଇଛି। ଗୋଟିଏ ହାତୀର ମୃତ୍ୟୁ ଦେହ କଳାହାଣ୍ଡି ଜିଲ୍ଲାରୁ ମିଳିଥିବା ବେଳେ ଅନ୍ୟଟି ଢେଙ୍କାନାଳ ଜିଲ୍ଲାରୁ ଉଦ୍ଧାର କରାଯାଇଛି। ଦୁଇ ହାତୀଙ୍କର ମୃତ୍ୟୁ 3-4 ଦିନ ତଳୁ ଘଟିଥିବା ଅନୁମାନ କରାଯାଉଛି। ତେବେ କେଉଁ ପରିସ୍ଥିତିରେ ହାତୀଙ୍କର ମୃତ୍ୟୁ ଘଟିଲା ତାହା ଜଣାପଡ଼ିନାହିଁ। ମୃତ୍ୟୁ ଶରୀରର ବ୍ୟବଚ୍ଛେଦ ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ବନ ବିଭାଗ କର୍ମଚାରୀ କହିଛନ୍ତି। ସୁନା ଦରରେ ଲଗାତାର ବୃଦ୍ଧି ଜାରି ରହିଛି। ଗତ 2 ଦିନ ପରେ ଅର୍ଥାତ୍ ସୋମବାର ନୂଆ ଦର ଆସିଛି। ତେବେ ଚାଲନ୍ତୁ ଜାଣିବା ଆଜି ସୁନା ଦରରେ କ'ଣ ହୋଇଛି ପରିବର୍ତ୍ତନ। ରାଜଧାନୀ ଭୁବନେଶ୍ୱରରେ ଆଜି 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 1,59,380 ଟଙ୍କା, ଗ୍ରାମ ପିଛା 15,938 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 1,46,100 ଟଙ୍କା, ଗ୍ରାମ ପିଛା 14,610 ଟଙ୍କା ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନୌପତା ଆଜିଠାରୁ ଆରମ୍ଭ ହୋଇଛି। ଏହା ବିଶ୍ୱାସ କରାଯାଏ ଯେ ଯେତେବେଳେ ସୂର୍ଯ୍ୟ ରୋହିଣୀ ନକ୍ଷତ୍ରରେ ପ୍ରବେଶ କରନ୍ତି, ବର୍ଷର ସବୁଠାରୁ ଗରମ ଏବଂ ପ୍ରଭାବଶାଳୀ 9 ଦିନ, ଯାହା ନୌପତା ନାମରେ ପରିଚିତ। ନୌପତା କେବଳ ଗ୍ରୀଷ୍ମ ଋତୁ ନୁହେଁ, ବରଂ ଏହାକୁ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ପୂଜା ପାଇଁ ଏକ ଶୁଭ ସମୟ ଭାବରେ ବିବେଚନା କରାଯାଏ। ଖୁବ୍ ଶୀଘ୍ର ତାତିରେ ଲାଗିବ ବ୍ରେକ୍, ଲଘୁଚାପ ଆଣିପାରେ ଆଶ୍ୱସ୍ତି। ମେ 31ରୁ ଜୁନ୍ 2 ତାରିଖ ଭିତରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ ମୌସୁମୀ ହେବ କ୍ରିୟାଶୀଳ। ଅନ୍ୟପଟେ 28ରୁ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ହେବାର ଆକଳନ କରାଯାଉଛି। ତେଣୁ ଆଉ କିଛି ଦିନର କଷ୍ଟ ପରେ ରାଜ୍ୟରେ ତାପମାତ୍ରା କମିବ।